ୟାସିର, ବର୍ତ୍ତମାନ ସମୟରେ ଆମେ ଜାଣିବାକୁ ଚାହିଁବୁ ଯେ ଆଜି ଯେଉଁ ପ୍ରତିବାଦ ଥିଲା, ଅଣ୍ଡା ମାଡ଼ କରିବା, ପୋଡ଼ା ଜଳା କରିବା, 2018ରୁ ଛାତ୍ର ସଂସଦ ନିର୍ବାଚନ ହେଉନି, ନୂଆ ନେତା ବାହାରୁ ନାହାନ୍ତି, ଏସବୁକୁ ନେଇକି ଗୋଟେ ଦୀର୍ଘ ଦିନର କ୍ଷୋଭ ଆଜି ସେଟା ବାହାରକୁ ଆସିଲା କି?
ଦେଖନ୍ତୁ, ଦୀର୍ଘ 6 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ହେଉନି। ସେ ସାଇକ୍ଲୋନ୍ ହଉ କି କରୋନା ହଉ, ବିଭିନ୍ନ ଆଳ ଦେଖାଇ ମାନେ ବନ୍ଦ କରିବା ପାଇଁ ପ୍ରୟାସ କରିଛନ୍ତି। ଏବଂ ଦୀର୍ଘ ଦିନ ହେଲା ଛାତ୍ର କଂଗ୍ରେସ ଦାବି କରିକି ଆସୁଛି, ବିଭିନ୍ନ କଲେଜ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି ଛାତ୍ର ନିର୍ବାଚନ କରିବା ପାଇଁ। ଯାହା ଆଶଙ୍କା ଆମେ କରିଥିଲୁ ଏ ସରକାର ଭୟଭୀତ ହେଇକି ଏବଂ ରାଜ୍ୟରେ ଛାତ୍ର ନେତା ନ ତିଆରି କରି ଷଡ଼ଯନ୍ତ୍ର ଯେଉଁ କରୁଛନ୍ତି, ତାହା ହିଁ ଦେଖାଗଲା। ତାଙ୍କ ଯେଉଁ କ୍ୟାଲେଣ୍ଡର ଆସିଲା, ସେଥିରେ ଛାତ୍ର ସଂସଦ ନିର୍ବାଚନ କଥା ଉଲ୍ଲେଖ ହେଇନାହିଁ। ମାନେ ଜଣାପଡ଼ିଯାଉଛି ଏଥିରେ ନବୀନ ବାବୁ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ନିଜ ହାର ମାନିବା ପାଇଁ, ଏବଂ ରାଜ୍ୟର ଷଡ଼ଯନ୍ତ୍ର କରୁଛନ୍ତି ଯେମିତି ରାଜ୍ୟର ଛାତ୍ର ନେତା କେମିତି ନ ତିଆରି ହୁଅନ୍ତୁ। ସାରା ଓଡ଼ିଶାର ପ୍ରତିବାଦର ସ୍ୱର ବାହାରୁଛି, ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି, କିନ୍ତୁ ନିଶ୍ଚିତ ଦଳୀୟ ରାଜ ଚାଲିଛି।
ତ କଲେଜ କ୍ୟାମ୍ପସରେ ଦଳୀୟ ରାଜ ଚାଲିଛି କି ଆମେ କହିପାରିବା?
ଏମାନେ ଅଣ ବିଜେଡି ସଂଗଠନ କ୍ୟାମ୍ପସରେ ପଶିପାରିବ ନାହିଁ। କାରଣ ଆପଣ ଦେଖିବେ, 23 ବର୍ଷ ଶାସନ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ବି କଲେ ନାହିଁ, କେବଳ ଭୁଆଁ ବୁଲେଇକି ଚାଲିଲେ। ଏବଂ ସବୁଠୁ ଅଧିକ ଦୁର୍ନୀତି ଯଦି ଭ୍ରଷ୍ଟାଚାର କେଉଁଠି ଥିବ, ଯଦି ସବୁଠୁ ଅଧିକ ସମସ୍ୟା କାହାର ଥିବ, କଲେଜ କ୍ୟାମ୍ପସରେ ହିଁ ସମସ୍ୟା ଅଛି, ଛାତ୍ରଛାତ୍ରୀ ଭିତରେ ହିଁ ସମସ୍ୟା ଅଛି, ଯେଉଁଥିପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି ନବୀନ ବାବୁ। ଯଦି ନିର୍ବାଚନ ହେବ ତାହେଲେ ବିଜେଡି ପୁରା ସଫା ହେଇଯିବ, ଏ ବିଜେଡି ଦଳ ପତନ ହେବ ବୋଲି ଏ ଭୟରେ ରାଜନୀତି ଯେଉଁ ଛାତ୍ର ନିର୍ବାଚନ କରିନାହାନ୍ତି। ଆପଣ ଦେଖିବେ, ଯେତେବେଳେ 5ଟି ସଚିବକୁ ପଠେଇଲେ ମୁଖ୍ୟମନ୍ତ୍ରୀ, ସବୁଆଡ଼େ ଗସ୍ତ କଲେ, ସବୁ ଜାଗାରେ କଲେଜ ବନ୍ଦ କରିକି, କ୍ଲାସ୍ ବନ୍ଦ କରିକି ଛାତ୍ରଛାତ୍ରୀମାନେ ଗୋଟେଇକି ନେଇ ଗଲେ ତାଙ୍କ ସଭାକୁ ତାଙ୍କୁ ବାଣୀ ଦେବା ପାଇଁ। କିନ୍ତୁ ଗୀତ ଡ୍ୟାନ୍ସ କରିକି ତାଙ୍କ ଭବିଷ୍ୟତ ଗଠନ କରିବା କଥା କହି ଛାଡ଼ିଦେଲେ। ଆପଣ ଏଇଠୁ ବୁଝିପାରୁଥିବେ ୟାଙ୍କର ଭୟ କେଉଁଠି ରହୁଛି। ୟାଙ୍କର ଭୟ କେବଳ ଛାତ୍ରଛାତ୍ରୀମାନଙ୍କ ଉପରେ ଭୟଭୀତ ହେଇକି ଛାତ୍ର ନିର୍ବାଚନ କରୁନାହାନ୍ତି।
ଆଜ୍ଞା, ତ ଆପଣଙ୍କର କହିବା କଥା ଯେ ଭୟ ରହୁଛି ଯୋଉଥିପାଇଁ କି ନିର୍ବାଚନ ହେଇପାରୁନାହିଁ।
ମୁଁ ଆଜି କହିବି।